ଝାଟି କୁଡ଼ିଆରେ ବିତୁଛି ଦିନ, ସରକାରୀ ସୁବିଧା ସାତ ସପନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସୁରୁଗୁଡ଼ା ଗାଁରେ ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଦ୍ରୌପଦୀ ବିଷୋୟୀ, ବୟସ 65 ବର୍ଷ। ଗତ ବର୍ଷ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏବେ ରହିବାକୁ ଘରଟିଏ ନାହିଁ। ନିଜେ ଝାଟି ଆଣି ଘର ତିଆରି କରୁଥିବାର କହିଛନ୍ତି ଦ୍ରୌପଦୀ। ଗୋଟିଏ ପୁଅ ସହିତ ବାରଦ୍ୱାର ଶୁଣ୍ଢିପିଣ୍ଡା ଭଳି ଅନ୍ୟର ଘରେ ଆଶ୍ରୟ ନେଇ ରହୁଛନ୍ତି। ବାରମ୍ବାର ସରପଞ୍ଚ, ୱାର୍ଡ ମେମ୍ବରମାନଙ୍କୁ କହିଲା ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ସରକାର ସମସ୍ତ ଗରିବ ପରିବାରକୁ ଘର ଦିଆଯାଉଛି ବୋଲି ବାହାସ୍ଫୋଟ ମାରୁଥିବା ବେଳେ ପ୍ରକୃତ ହିତାଧିକାରୀ ସେଥିରୁ ବଞ୍ଚିତ ହେଉଛନ୍ତି। ସରକାର ଦ୍ରୌପଦୀ ବିଷୋୟୀଙ୍କୁ କେବେ ଘରଟିଏ ଯୋଗାଇ ଦେଉଛନ୍ତି, ତାହା ଦେଖିବାର ବାକି ରହିଲା।
ବସଲିଗଲା ବାବୁ, ବର୍ଷା ମାସେ ଲୋକର ଘରେ ଏକା ଅଛି, ଲୋକର ଘରେ ଏକା ରାନ୍ଧି ଖାଉଛୁ, ଲୋକର ଘରେ ଏକା ଶୋଇ ଅଛି।
ଆଉ କ'ଣ ପ୍ରଶାସନ କ'ଣ ତମକୁ କ'ଣ ଦେଇଥିଲା?
ହେଁ?
ପ୍ରଶାସନ କ'ଣ ତମକୁ କ'ଣ ଦେଇଥିଲା କି?
ନାଇଁ, ଏଇଟା ଦେ ଆଡ଼କା ଖେନ କରବି।
ଘର ଦୁଆର ତ ବସଲି ଗଲା ବାବୁ, ତାକ କାଇ କରବୁ? ନଥିବା ଗରିବ ଲୋକ, ଇ ଲୋକ ତାର ଲୋକ ବା କେନିଆ ପୁଅ ଗୋଟା ଅଛି, ଛୋଟ ଅଛି, କୁଲି ବୁତି କରି ଦିଲେନି, କାଇ କରବୁ? ଘର ଦୁଆର ବସଲି ଗଲା। ସରକାର କେ କହିଲେ ଦେବା କି ଆମକେ? ମେମ୍ବର ସରପଞ୍ଚ କେ କହିଲେ ନାଇଁ ଦେବାର, କାଇ କରସି?
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।